3 ଘଣ୍ଟା ଭିତରେ ତୁମକୁ 6 ଲକ୍ଷ ଟଙ୍କା ମିଳିବ।
ମାନେ ଏମିତି ଗୋଟେ ର୍ୟାକେଟ୍ କରି ଲୋକମାନଙ୍କୁ ପ୍ରଲୋଭନ ଦେଖାଇ ହନୁମାନ ପଇସା ବଶବର୍ତ୍ତୀ ସେ ଲକ୍ଷେ ଟଙ୍କା ଯୋଗାଡ଼।
3 ଦିନ ତଳେ ଗୋଟେ ଅଜିତ ବୋଲି ଗୋଟେ ପିଲା ଆସି ମୋତେ କହିଲା ଯେ
ଆମର ଗତ ମାସ 27 ତାରିଖରେ ଆମର ଝାରସୁଗୁଡ଼ା ଟାଉନ୍ ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ ଜଣେ ରବୀନ୍ଦ୍ର କୁମାର ଦାସ, ଯିଏକି କେନ୍ଦ୍ରାପଡ଼ାର ବାସିନ୍ଦା ଅଟନ୍ତି ଏବଂ ଏଠି ପ୍ରାଇଭେଟ୍ ସିଭିଲ୍ କଣ୍ଟ୍ରାକ୍ଟର ଭାବରେ କାମ କରୁଛନ୍ତି। ତାଙ୍କୁ କିଛି ଦିନ ପୂର୍ବରୁ ଗୋଟେ ପିଲା ଆସି ତାଙ୍କ ସହିତ ଫ୍ରେଣ୍ଡସିପ୍ କଲା। ଏଇ ଯେଉଁ 5 ଜଣ ଧରା ହେଇଛନ୍ତି ସେମାନଙ୍କ ଭିତରୁ। ଆଉ ସେ ତାଙ୍କୁ କହିଲା ଯେ ଗୋଟେ ହନୁମାନ ପଇସା ଅଛି ଏବଂ ସେଟାର ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବହୁତ ଭ୍ୟାଲୁ ଅଛି, ଆଉ ତାକୁ ଆମେ ଏଇ ଯେଉଁ କୋଲାବିରା ଏରିଆରେ, ଲଇକେରା ଏରିଆରେ ଗୋଟେ ଗାଁରେ ଜଣେ ଲୋକ ପାଖରେ ଅଛି, ଆଉ ତାକୁ ଲକ୍ଷେ ଟଙ୍କା ଦେଇଲେ ସେ ଦେବ, ତାକୁ ଆମେ ଅଧିକା ପଇସାରେ ବିକିକିରି ଆମ ଭିତରେ ପ୍ରଫିଟ୍ ଭାଗ କରିବା ବୋଲି। ତ ଏଇ ତାର ପ୍ରଲୋଭନରେ ବଶବର୍ତ୍ତୀ ସେ ଲକ୍ଷେ ଟଙ୍କା ଯୋଗାଡ଼ କରିକିରି ତା ପ୍ରଥମେ ଗଲେ, ଦେଖିକିରି ଆସିଲେ, ଆଉ ତାପରେ ଆର ଦିନ ପଇସା ଧରିକିରି ଯାଇକିରି କିଣିବା ପାଇଁ ଯାଉଥିଲେ। ତ ବାଟରେ ସେ ତାଙ୍କୁ ଚକମା ଦେଇକିରି ତାଙ୍କଠୁ ଲକ୍ଷେ ଟଙ୍କା ଏବଂ ତାଙ୍କର ମୋବାଇଲ ଫୋନ୍ ଲୁଟ୍ କରିକିରି ସେଠୁ ଫେରାର ହେଇଯାଇଥିଲା। ଏ ଘଟଣାରେ ଆମର ଏକ୍ୟୁଜ୍ଡର ଆଇଡେଣ୍ଟିଟି ମଧ୍ୟ ଆମକୁ କିଛି ଜଣାନଥିଲା। ତ ତାକୁ ଆମେ ଇନଫର୍ମେସନ୍ କଲେକ୍ଟ କରି ତାକୁ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଥିଲା। ଆଉ ଆମେ ତାଙ୍କୁ 5 ଜଣ ଲୋକ ଯେଉଁଥିରେ ଇନଭଲ୍ଭ ଅଛନ୍ତି, ସେମାନେ ପ୍ରାୟ ସୁନ୍ଦରଗଡ଼ ଟାଉନ୍ ଏବଂ ସୁବଳା ଅଞ୍ଚଳର ଲୋକ। ସେମାନେ ଏମିତି ଗୋଟେ ର୍ୟାକେଟ୍ କରି ଲୋକମାନଙ୍କୁ ପ୍ରଲୋଭନ ଦେଖାଇ ହନୁମାନ ପଇସା ର୍ୟାକେଟ୍ ଚଲେଇଛନ୍ତି। ଆଉ ତାଙ୍କ ପାଖରୁ ଦୁଇଟି ଡୁପ୍ଲିକେଟ୍ ହନୁମାନ ପଇସା ମଧ୍ୟ ଆମର ଜବତ ହେଇଛି, ଗୋଟେ କାର୍ ଜବତ ହେଇଛି, ଗୋଟେ ବାଇକ୍ ଜବତ ହେଇଛି ଏବଂ କମ୍ପ୍ଲେନାଣ୍ଟ ଠାରୁ ଯେଉଁ ଲୁଟ୍ କରିଥିଲେ ମୋବାଇଲ ଫୋନ୍ ଜବତ ହେଇଛି। ତାଙ୍କ ପାଖରୁ ମଧ୍ୟ ପାଞ୍ଚଟା ଅନ୍ୟ ମୋବାଇଲ ଜବତ ହେଇଛି ଏବଂ ଲୁଟ୍ କରିଥିବା ଲକ୍ଷେ ଟଙ୍କାରୁ 90,000 ଟଙ୍କା ଆମର ଜବତ କରାହେଇଛି।
ନାଁଟା କୁହନ୍ତୁ।
ରବୀନ୍ଦ୍ର କୁମାର ଦାସ।
ଘର?
ଘର କେନ୍ଦ୍ରାପଡ଼ା।
କ'ଣ ହେଇଛି ଘଟଣା?
ହେଲେ ମୋର ଦୀର୍ଘ 3 ଦିନ ତଳେ ଗୋଟେ ଅଜିତ ବୋଲି ଗୋଟେ ପିଲା ଆସି ମୋତେ କହିଲା ଯେ ହନୁମାନ ପଇସା ଅଛି, ତାକୁ ଦେଲେ ଟେଷ୍ଟ କରିକି 3 ଘଣ୍ଟା ଭିତରେ ତୁମକୁ 6 ଲକ୍ଷ ଟଙ୍କା ମିଳିବ। ମୋତେ ଡାକିକି ରାଇକିରା ନେଇକିରି ଗଲେ। ରାଇକିରାରୁ ସେଇଟାରୁ ଜଙ୍ଗଲ ରାସ୍ତା ଭିତରେ ମୋତେ ନିଛାଟିଆ ଜାଗାରେ ମୋତେ କହିଲେ ଯେ ତୁ ପଇସା ଦେ ଆଉ ସେ ମୋବାଇଲ ଦେ। ଜବରଦସ୍ତ ଛଡ଼େଇକି ନେଇଗଲେ। ନହେଲେ ଯଦି ନ ଦେବୁ ତ ମୁଁ ତୋତେ ଏଇଠି ତୋତେ ମର୍ଡ଼ର କରିଦେବି। ମୁଁ ବାଧ୍ୟ ହେଇକିରି, ଡରିକିରି ମୁଁ ତାକୁ ପଇସା ଏବଂ ମୋବାଇଲଟା ତାକୁ ଦେଇଦେଲି।
ହନୁମାନ ପଇସା ଲୋଭରେ ପଡ଼ିଥିଲେ କି ଅଧିକା?
ହଁ।
ଅଧିକ କି ଲୋଭରେ ପଡ଼ିଥିଲେ?
ହଁ, ଅଧିକା। ସେ ମୋତେ କହିଲେ ଲକ୍ଷେ ଟଙ୍କା ଦେଲେ ମୁଁ ତୁମକୁ 3 ଲକ୍ଷ ନା 6 ଲକ୍ଷ ଟଙ୍କା ଦେବି।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.